ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଜି ଆମେ ବିଜ୍ଞାନ ପ୍ରୟୋଗଶାଳାର ଭାସିବା ବୁଡ଼ିବା ଉପରେ ମୁଁ ଆପଣମାନଙ୍କୁ କରିକି ଦେଖାଇବି। ତ ଆଜି ମୁଁ କୁନି ଭାଇଙ୍କୁ ନେଇଛି ପାଖରେ କିଛି ଉଦାହରଣ ସ୍ୱରୂପ ଦେଖାଇବା ପାଇଁ। ଉପକରଣ ନେଇଛି ପଥର ଖଣ୍ଡ, ଲୁହାର ଖଣ୍ଡ, ଛୋଟ ଛୋଟ ଚିପ୍ସ ଆଉ ଶୁଖିଲା କାଠ, ତେଲ, ଶୁଖିଲା କାଗଜ, ଶୁଖିଲା ପତ୍ର, ଶୁଖିଲା କାଗଜ ତିଆରି ଡଙ୍ଗା, ପ୍ଲାଷ୍ଟିକ ଖେଳନା, ପ୍ଲାଷ୍ଟିକର ଖୋଳା ଆଉ ଗୋଟିଏ ଇଟା ଖଣ୍ଡ। ତ ଆମେ ଚାଲନ୍ତୁ ଦେଖାଇବା ଆଜି କ'ଣ ଭାସୁଛି ଆଉ କ'ଣ ବୁଡୁଛି। ତ ଦେଖିବା ଭାଇ, ପଥର ଖଣ୍ଡଟି ପାଣିରେ ପକେଇଲେ କ'ଣ ହଉଛି? ପଥର ଖଣ୍ଡଟି ପାଣିରେ ପକେଇଲେ କ'ଣ ହେଲା?
ଭାସିଲା।
କ'ଣ ହେଲା? ବୁଡ଼ିଗଲା। ଲୁହା ଖଣ୍ଡ ବି ଆମର କ'ଣ ହଉଛି?
ବୁଡ଼ିଗଲା।
ବୁଡି ଯାଉଛି। ଆଉ ଗୋଡି ଗୁଡା ବି କ'ଣ ହଉଛି? ବୁଡି ଯାଉଛି। ତ ଇଟା ଖଣ୍ଡଟା ବି କ'ଣ ହଉଛି?
ବୁଡ଼ି ଯାଉଛି।
ବୁଡି ଯାଉଛି। ତ ଦେଖିବା ଆମେ ଶୁଖିଲା କାଠ ପକେଇଲେ କ'ଣ ହଉଛି। ଶୁଖିଲା କାଠ ପକେଇଲେ କ'ଣ ହେଲା? ଭାସିଲା। ଶୁଖିଲା କାଠ କ'ଣ ହେଇଛି?
ଭାସିଲା।
ଭାସିଲା। ତ ସେମିତି ଶୁଖିଲା କାଗଜଟା ଆମେ ପକେଇବା। ଶୁଖିଲା କାଗଜଟା କ'ଣ ହେଲା? ଭାସିଲା। ତ ଶୁଖିଲା ପତ୍ର ବି ପକେଇବା ଭିତରେ। ଶୁଖିଲା ପତ୍ର କ'ଣ ହେଲା?
ଭାସିଲା।
ଭାସିଲା। ଶୁଖିଲା ଡଙ୍ଗାଟି ବି କ'ଣ ହେଲା ଦେଖିବା।
ଭାସିଲା।
ଭାସିଲା। ଖେଳନାଟା ବି ଦେଖିବା କ'ଣ ହଉଛି। ଖୋଳାଟା ଭାସୁଛି।
ଭାସିଲା।
ତ ଏଇ ଖେଳନାଟାକୁ ବି ଦେଖିବା କ'ଣ ହଉଛି। ଏଇ ଖେଳନାଟା କ'ଣ ହଉଛି?
ଭାସୁଛି।
ଭାସୁଛି। ଖେଳନାଟା କ'ଣ ହଉଛି?
ଭାସିଲା।
ଭାସୁଛି। ସେମିତି ଆମେ ତେଲ ପକାଇ ଦେଖିବା। ଦେଖ ଭାଇ, ତେଲ ପକାଇକି ଦେଖିବା। ତେଲ କ'ଣ ହେଲା? ତେଲ କ'ଣ ହେଲା? ଭାସୁଛି। ତେଲ ଆମର ପାଣିରେ ଭାସୁଛି। ତ ଦେଖିବା କ'ଣ କ'ଣ ଭାସିଲା ଆଉ କ'ଣ କ'ଣ ବୁଡ଼ିଲା। ଏଇଠିକି ଆସ, ଆମେ ଦେଖିବା କ'ଣ କ'ଣ ଭାସିଲା ଆଉ କ'ଣ କ'ଣ ବୁଡ଼ିଲା। ଆମର ଦେଖ ଭାଇ, କ'ଣ କ'ଣ ଭାସିଛି, କ'ଣ କ'ଣ ବୁଡ଼ିଛି। ଏଇଟା କ'ଣ ହେଇଛି? ଭାସିଛି। ଖୋଳାଟା କ'ଣ ହେଇଛି? ଭାସିଛି। ଶୁଖିଲା ପତ୍ର ବି ଆମର କ'ଣ ହେଇଛି? ଭାସିଛି। ଶୁଖିଲା କାଗଜଟା ବି ଭାସିଛି। ଆଉ ଶୁଖିଲା ପ୍ଲାଷ୍ଟିକ ଖେଳନାଟା ବି ହାଲକା ହାଲକାଟା ତ ଭାସିଛି। ତ ଏଇଟା ବି ଆମର ଭାସିଛି ଡଙ୍ଗାଟା। ଆଉ ଶୁଖିଲା କାଠ ବି ଭାସିଛି। ଆମର ବୁଡ଼ିଛି କ'ଣ କ'ଣ ଦେଖିଲ? ଇଟାର ଖଣ୍ଡ ବୁଡ଼ି ଯାଇଛି, ପଥର ଖଣ୍ଡ ବୁଡ଼ି ଯାଇଛି, ଲୁହାର ଖଣ୍ଡ ବି ବୁଡ଼ି ଯାଇଛି, ଆଉ ଛୋଟ ଛୋଟ ଗୋଡ଼ି ବି ବୁଡ଼ି ଯାଇଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଜାଣିଲେ ହାଲକା ଜିନିଷ ଗୁଡାକ କ'ଣ ହଉଛି?